ଜମ୍ମୁ କାଶ୍ମୀରର ଜେଲରୁ ହାର୍ଡକୋର ଆତଙ୍କୀକୁ ଅନ୍ୟ ରାଜ୍ୟକୁ ବା ଅନ୍ୟ ରାଜ୍ୟର ଜେଲକୁ ଆଜିଠାରୁ ଅଚାନକ ଭାବେ ସ୍ଥାନାନ୍ତର ଆରମ୍ଭ ହୋଇଯାଇଛି। କାଶ୍ମୀରର ଅଲଗା ଅଲଗା ଜେଲରୁ ଆଜି ପ୍ରଥମ ଦଫାରେ 26 ଜଣ ହାର୍ଡକୋର ଆତଙ୍କୀଙ୍କୁ ସିଫ୍ଟ କରାଯାଇଛି। କ୍ୟାଟେଗୋରୀ ଏ ଆତଙ୍କୀଙ୍କୁ ପ୍ରଥମ ଦଫାରେ ସ୍ଥାନାନ୍ତର କରାଯାଇଛି। 26 ଜଣ କ୍ୟାଟେଗୋରୀ ଏ ଆତଙ୍କୀଙ୍କୁ ଆଜି ଚାର୍ଟାର୍ଡ ପ୍ଲେନ୍ରେ ଉତ୍ତରପ୍ରଦେଶ ଆଗ୍ରା ସେଣ୍ଟ୍ରାଲ ଜେଲକୁ ସିଫ୍ଟ କରାଯାଇଛି। ଏଇଭଳି ଭାବେ ଜମ୍ମୁ ଓ କାଶ୍ମୀର ବିଭିନ୍ନ ଜେଲରେ ଥିବା 100 ହାର୍ଡକୋର ଆତଙ୍କୀ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଲିଷ୍ଟ କରାଯାଇଛି। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର କରାଯାଇଛି। ଏହି ଆତଙ୍କୀ ଜେଲ ଭିତରେ ରହି ସ୍ଲିପର ସେଲ୍ ଜରିଆରେ ଆତଙ୍କୀ କାର୍ଯ୍ୟ କରୁଥିବା ଗୁଇନ୍ଦା ସଂସ୍ଥା ଜାଣିବାକୁ ପାଇଛି। ତେବେ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯେଉଁ ଆତଙ୍କବାଦୀମାନଙ୍କୁ ସିଫ୍ଟ କରାଯାଉଛି। କାରଣ ଏକଥା ମଧ୍ୟ କୁହାଯାଉଛି ଯେ ଯେହେତୁ ଜମ୍ମୁ କାଶ୍ମୀରରେ ଗୋଟେ ଜବରଦସ୍ତ ହଲଚଲ ଦେଖିବାକୁ ମିଳିଲା, ସେଥିପାଇଁ ସେମାନଙ୍କୁ ସିଫ୍ଟ କରାଯାଉଛି। କାଶ୍ମୀର ଜେଲରୁ 100 ହାର୍ଡକୋର ଆତଙ୍କୀ ସ୍ଥାନାନ୍ତର କରିବା ପାଇଁ ଯୋଜନା କରାଯାଇଛି। ବାରମୁଲା, କୁପୱାରା, ପୁଞ୍ଚ ଜିଲ୍ଲାରୁ 26 ଆତଙ୍କୀକୁ ସ୍ଥାନାନ୍ତର। ନେକ୍ସଟ ଆଗ୍ରା ସେଣ୍ଟ୍ରାଲ ଜେଲକୁ ଚାର୍ଟାର୍ଡ ପ୍ଲେନ୍ରେ ଏହାକୁ ସିଫ୍ଟ କରାଯାଇଛି। ନେକ୍ସଟ କାଶ୍ମୀରର ବିଭିନ୍ନ ଜେଲରେ ରହି ଏମାନେ ଆତଙ୍କରାଜ ଚଳାଇଛନ୍ତି। ନେକ୍ସଟ ସୁରକ୍ଷା ଦୃଷ୍ଟିରୁ ଅନ୍ୟ ରାଜ୍ୟର ଜେଲକୁ ସିଫ୍ଟ କରାଯାଉଛି।